ରାସ୍ତା ଛାଡୁନି, ବାଟ ନାହିଁ, ଆଉ ଯିବୁ କେମିତି? ଇଏ କରିବୁ। ଓଟିଭି ଇଏ କଥା କରିଛି, ଗଲେ ଗୁଣ୍ଡା ଲଗେଇକି ଲୋକ ଲଗାଉଛି।
ଆମ ଭାତ ହାଣ୍ଡି ଓଟିଭି ଛଡ଼େଇକି ନେଲା, ଆଉ ସିଏ ତ ପାଣି ଛାଡ଼ୁନି, ବିଲ ପଡ଼ିଆ ପଡ଼ୁଛି, କେହି ଧରୁନାହାନ୍ତି।
ଭାତହାଣ୍ଡିର ସୁରକ୍ଷା ନଦେଲେ ଆତ୍ମହତ୍ୟା କରିବୁ। କାରି, ସାରୁଅ, ଜୟମଙ୍ଗଳ ଓ ଗୌଡ଼ପୁଟ ଗାଁର ବହୁ ଲୋକେ ଏକାଠି ହୋଇ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଓଟିଭି ସଂସ୍ଥାର ଜୁଲମ ବିରୋଧରେ ଅଭିଯୋଗ କରିଛନ୍ତି। କହିଛନ୍ତି, ଦଳିତ ଆଦିବାସୀଙ୍କଠାରୁ ଶାଗ ମାଛ ଦରରେ ସଂସ୍ଥା ଜମି କିଣିନେଲା। ଏହାପରେ ବେଆଇନ ଭାବରେ ଜମି ଜବରଦଖଲ କରି ରଖିଛି। ଏଥିପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକେ ନିଜ ଚାଷ ଜମିକୁ ଯାଇପାରୁନାହାନ୍ତି। ପ୍ରତିବାଦ କରିବାରୁ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡାଙ୍କ ଗୁଣ୍ଡାମାନେ ଧମକଚମକ ଦେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ମୋର ସେଠି 8-9 ଏକର ଜମି, ବର୍ତ୍ତମାନ ଧମକେଇକିରି ମୋଠୁ 1.5 ଏକର ନେଲା। ତାପରେ ବର୍ତ୍ତମାନ ମୋର 3 ଏକର ତା ଭିତରେ ଅଛି, ତଳକୁ 5 ଏକର ଅଛି। କିନ୍ତୁ ବର୍ତ୍ତମାନ ମୋତେ ରାସ୍ତା ଛାଡ଼ୁନି କି ବର୍ତ୍ତମାନ ମୋ ଜମି ପଡ଼ିଆ ପଡ଼ିଛି। ମୁଁ ଏହା କହିଲେ ମଧ୍ୟ ସିଏ ମୋ ନାଁରେ କେସ୍ କରି ମୋ ପୁଅ ଜେଲ୍ ଗଲା, ମୁଁ ଜେଲ୍ ଗଲି। 2018ରେ ମୁଁ କେସ୍ ଖାଇଲି, ମୋ ପୁଅ ଜେଲ୍ ଗଲା, ମୋ ପୁତୁରା ବି ଜେଲ୍ ଗଲା। ଏଇଭଳିଆ ଗୁଣ୍ଡାରାଜ କରିକିରି ଆମକୁ ସେ ଧମକଉଛି। ବୈଜୟନ୍ତ ପଣ୍ଡାଙ୍କ ଲୋକ ତ ଆଉ କ'ଣ, ଜାଗି ପଣ୍ଡାଙ୍କ ଲୋକ ଆଉ କ'ଣ, ଓଟିଭି ଆଉ।
ଆମେ ଚାଷରେ ବଞ୍ଚିଛୁ, ଆଉ ଆମର ଚାକିରି ବାକିରି କିଛି ନାହିଁ। ତେଣୁ ଓଟିଭି ହେଲା କହିଲେ ଯେ ଆମେ ବି ମୁଁ ପ୍ରାୟ 25 ଗୁଣ୍ଠ ଜମି ତାଙ୍କୁ ବିକିଛି। ତାପରେ କହିଲେ ଯେ ଆମେ ରାସ୍ତାଘାଟ ରଖିବୁ, ଭଲ ଭଲ କରିବୁ, ଉନ୍ନତ ଚାଷ ଭଲ ହେବ। ତାପରେ ସାର୍ ଆଉ ଜାଗା ଯିବାକୁ ରାସ୍ତା ନାହିଁ, ଆଉ ଜମି କରିବୁ କେମିତି, ବଞ୍ଚିବୁ କେମିତି?
ଅଭିଯୋଗ ବାସ୍ତବତା ପରଖିବା ପାଇଁ କଳିଙ୍ଗ ଟିଭି ପହଞ୍ଚିଥିଲା ଗ୍ରାଉଣ୍ଡ ଜିରୋରେ। ଅଭିଯୋଗ ଅନୁସାରେ 2012ରେ ଲୋକଙ୍କଠାରୁ ଫାର୍ମ କରିବା ନାଁରେ ସ୍ୱଳ୍ପ ଦରରେ ଜମି କିଣି ନେଇଥିଲା ଓଟିଭି ସଂସ୍ଥା। କିନ୍ତୁ ଏବେ ସେଠାରେ ଗଢ଼ି ଉଠିଛି ବଡ଼ ବଡ଼ ଘର ଓ ପାଚେରୀ। ଏପରିକି ମଝିରେ ଥିବା ଜମି ହଡ଼ପ ପାଇଁ ମଧ୍ୟ ଚାଲାକି କରି ଚାରିପଟୁ ପାଚେରୀ କରାଯାଇଛି। ଫଳରେ ଜମି ମାଲିକ ତାଙ୍କ କ୍ଷେତକୁ ଯାଇପାରୁନାହାନ୍ତି। ପ୍ରତିବାଦ କରିବାରୁ ଧମକଚମକ ମିଳୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଯେଉଁ ଓଟିଭି ଯେଉଁ ଜମି ଯେଉଁ ଜାଗା ସେ ନେଇଛି, ସେଠି ପାଚେରୀ କରିଛି। ପାଚେରୀ ଆମେ ତା ପଛପଟେ ଆମର କିଛି ଜମି ଅଛି, ସେ ଜମିକି ସେ ରାସ୍ତା ଛାଡ଼ୁନି। ଆଉ କହୁଛି, କହିବାରୁ କହୁଛି ଯେ ତୁମେ ସେ ଜମି ବିକିଦିଅ ଆମକୁ, ଯେ ଆମେ ଯେଉଁ ଦରରେ କହୁ ସେ ଦରରେ ବିକିଦିଅ। ଆମେ ଯଦି ଜମିବାଡ଼ି ବିକିଦେବୁ, ଆମେ ଆମ ପିଲା ଛୁଆ ସଂସାର ଚଳିବ କେମିତି? ଓଟିଭି ମାନେ ବୈଜୟନ୍ତ ପଣ୍ଡା ଆଉ ଜାଗି ପଣ୍ଡା, ତାଙ୍କ ଯେଉଁ ଇଏ ଅଛନ୍ତି, ଶ୍ୱଶୁର ଅଛନ୍ତି, ସେଠି ଅଛନ୍ତି, ସେମାନେ କହୁଛନ୍ତି।
ଯେଉଁ ଶହ ଶହ ହେକ୍ଟର ଜମି ଆଜି ଆବଦ୍ଧ କରିଛି ତରଙ୍ଗ, ସେ ରାସ୍ତା ଦେବ ଏବଂ ପାଣି ପାଇଁ ସୁବିଧା କରିବ। ଏସବୁ ଜିନିଷ ଆମର ଯଦି ଆମେ ପାଇବୁ, ଆମେ ଚାଷ ଜମି ଚାଷ କରିପାରିବୁ, ତାହେଲେ ଆମେ ଏ ଆନ୍ଦୋଳନରୁ ଓହରିବୁ, ନଚେତ ନାହିଁ ଆମେ ରାଜରାସ୍ତା ଅବରୋଧ କରିବୁ।
ଖୋର୍ଦ୍ଧାର କାରି, ସାରୁଅ, ଜୟମଙ୍ଗଳ ଓ ଗୌଡ଼ପୁଟ ଗାଁର ଲୋକେ ଆଣିଥିବା ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ଅତିରିକ୍ତ ଜିଲ୍ଲାପାଳ। କହିଛନ୍ତି, ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ଘଟଣାର ତଦନ୍ତ କରିବ। ଏହାପରେ ଆବଶ୍ୟକ ପଦକ୍ଷେପ ନିଆଯିବ।
ଓପିଏଲ୍ଇ ଆକ୍ଟ ରହିଛି ଯେ ଓପିଏଲ୍ଇ ଆକ୍ଟରେ ମଧ୍ୟ ତହସିଲଦାର ତାକୁ ଆମେ ତହସିଲଦାରଙ୍କୁ କହିବୁ ଯେ ଉପଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯିବ ଯେ ସେଟାକୁ ତଦନ୍ତ କରିବେ ଏନକ୍ରୋଚମେଣ୍ଟ ଆକ୍ଟରେ। ପବ୍ଲିକ୍ ନୁଇସେନ୍ସ ଆପଣ ଜାଣିଲେ ଯେ 133ରେ ଧମକ ଚମକ ଯଦି ଦିଆଯାଉଛି, ତେବେ ପୋଲିସ ସେ କଥା ବୁଝିବେ ଯେ ଯଦି କିଛି ଆସୁଛି। ଆଉ ଆମର ପରମିସନ୍ କଥା ଯେଉଁଟା ଯଦି କିଛି ଆସିଲା, ତେବେ 23ରେ ମଧ୍ୟ ଆମେ।
ସ୍ଥାନୀୟ ଲୋକେ ଆଣିଥିବା ସଙ୍ଗୀନ ଅଭିଯୋଗ ଉପରେ ଓଟିଭି ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି। Bureau report, Kalinga TV.